ତ ଫାଇନାଲି ଆଜି ସୁଟିଂ ବ୍ଲଗ୍ ଯାଇକି ମୁଁ ଏବେ ପହଞ୍ଚିଲା ପରେ କହୁଛି, ଏଇଟା ହେଉଛି ଫାଇନାଲି ଆମେ ବାଲୁଗାଁରେ। ଆଉ ଆମେ ବାଲୁଗାଁରେ ଆସି ପହଞ୍ଚି ଯାଇଛୁ। ଆଉ ଏବେ ଯାହାକି ଦେଖୁଥିବେ ଆମ ରୁମ୍ ମ୍ୟାନେଜର ଇଏ ଭାଇ। ଆଉ ସେପଟେ ଏବେ ଇଏ ଆମ ପାପୁନି ବି ବସ୍ ତଳକୁ ପଳେଇଲାଣି। ପ୍ରାୟତଃ ଏପଟେ ଆମର ବେଡ଼ିଂ ଆନଲୋଡ଼ ହେଉଛି। ଆଉ ଆଉନି, ଆସୁନ ଏଠି। ଆଉ କ'ଣ କହୁଛ କୁହ, କିଛି କହିବନି?
ପୂର୍ଣ୍ଣିମାଟାରେ ଆଜି ମତେ କଣ ଦେଇଛ?
ମୁଁ ତୁମକୁ କ'ଣ ଦେଇଦେଇଛି? ଏତେ ମିଛ କାହିଁ କହୁଛ?
ଭଲ ଖାଇବାକୁ ଚାଳି ହେଇଛି, ବାସି ହେଇଛି। ମୁଁ କହିଲି ମତେ ଆଉ ଭଲ ପାଉନି।
କାହିଁକି?
ଏବେ ମୁଁ ଯେତେ ବି କଟି କଲା ବେଳକୁ ସେତେ ବି ତୁ କଟି ପକେଇ ଦଉଛ କଟି। ଆଉ ଆଗ ଭଳିଆ
ମୁଁ ତମକୁ ଭଲ ପାଉନି ନୁହଁ, ଆଉ ପାଇବିନି ବି। ଇଏ ହେଉଛି ବାଲୁଗାଁର ଭ୍ୟୁ, ଦେଖୁଥିବେ ଏମିତି କିଛି ଅଛି ବାଲୁଗାଁ ଭ୍ୟୁ। ଆଉ ଚାଲନ୍ତୁ ଟିକେ ଆମେ ସିଆଡ଼େ ଟିକେ ବୁଲି ଆସିବା। ତ ଦେଖିପାରୁଥିବେ ଏପଟେ ଯାହାକି ବାଲୁଗାଁ ପୋଷ୍ଟର ଲଗାଇଛି, ବାଲୁଗାଁ ଯାତ୍ରା ପଡ଼ିଆ, ଯାହାକି ମୋର ଏଇଠି 3 ବର୍ଷ ହେଇଗଲା ଯାତ୍ରା କରିବାର। ଫାଇନାଲି ପୁରା 3 ବର୍ଷ। ଦେଖୁଥିବେ ଯାହାକି ମୁଁ ଆଗଥର ପକେଇଥିଲି ଭ୍ୟୁ, ଆଗଥର ଏଠିକାର ଭ୍ୟୁ ପକେଇଥିଲି, ଗାଁ ଭ୍ୟୁ, ଯାହାକି ମୋତେ ବହୁତ ସୁନ୍ଦର ଲାଗିଥିଲା ଏ ଗାଁଟି। ସୋ ଫାଇନାଲି ଆମ ଗାଡ଼ି ଏବେ ଆମ ଗାଡ଼ି ପହଞ୍ଚିଲାଣି। ଗାଡ଼ିରେ ଏବେ ଆମର ବେଡ଼ିଂ ଲୋଡ଼ ହେବ, ଯାହାକି ସାହିଲ ବି ଠିଆ ହେଇଛି। ତ ବର୍ତ୍ତମାନ ମୁଁ ଏଇନା ଉପରକୁ ପଳେଇମି, କାହିଁକିନା ମୁଁ ସବୁଗୁଡ଼ା ବେଡ଼ିଂ ଲୋଡ଼ କରିବି। ଆଉ ଭାଇମାନେ ସବୁ ବେଡ଼ିଂ ଦିଅ, ଭାଇମାନେ ରେଡ଼ି ପୁରା ଦିଅ। ଲୋଡ଼ ସରିଗଲା?
ହଁ।
ସରିଗଲା ତ?
ଆମର ଆଜି କ୍ୟାମ୍ପ ହେଉଛି ତାଲଚେର ଦେଇକି ଆସିବୁ ଆମେ ବାଲୁଗାଁ, ଯୋଉଟାକି ଆମେ ଆର ବର୍ଷ।
ଏତେ କଥା ନୁହେଁ, ତମର ଯୋଉ ସିନ୍ ଅଛି ବାଘ ଛୁଆ, ଟିକେ ଡାଇଲଗ ହେଇଯାଉ।
ବାଘ ଛୁଆ ସିଲଟ କ'ଣ ଆମେ ଜାଣୁନା ମ୍ୟାଡ଼ାମ, ଖାଣ୍ଟି ଓଡ଼ିଆ ଟୋକା, ଓଡ଼ିଆ କହୁ ଓଡ଼ିଆ ଶୁଣ, ଯାହା କହିବାର ଅଛି ଓଡ଼ିଆରେ କୁହ। ତମ ନାଁଟା ଏଇଭଳିଆ ଅଛି କିଛି ଛୋଟ ମୋଟ ସିନ୍, ଛୋଟ କଳାକାର ଭାଇ ତମର।
ପୁରା ଏଇଟା ଭାଇରାଲ ସିନ୍ ନୁହଁ ଆମର?
ଭାଇରାଲ କ'ଣ, ଏଇଟା ହଉଛି ଦର୍ଶକମାନଙ୍କର ଭଲ ପାଇବା।
ବଢ଼ିଆ ଅଛି। ହଁ, ଯିବା ଯିବା। ଏଇଠି ଆଖରେ ଅଛି।
1 କିଲୋମିଟର ହବନି ଆଉ।
ଟାଟା ଟାଟା।
ଚକୋଲେଟ୍ ଟିକେ।
ତ ଫାଇନାଲି ଆମେ ରୁମ୍ ଆସିକି ପହଞ୍ଚିଲୁଣି। ଆଉ ସେପଟେ ଆମର ବେଡ଼ିଂ ଅନଲୋଡ଼ ହେଉଛି। ଆଉ ଚାଲନ୍ତୁ ଏବେ ଆମ ରୁମ୍ ଭିତରକୁ ଯିବା, ରୁମ୍ କେମିତି ମିଳିଛି ଟିକେ ଦେଖିବା। ଆଉ ଯାଇକି ଏଠି 4 ଦିନ, 4 ଦିନ କଟିବା ପାଇଁ ପଡ଼ିବ ଯେମିତି ବି ହଉ। ତାପରେ ନେକ୍ସଟ କ୍ୟାମ୍ପ କ'ଣ ହେଉଛି ସିଏ ବି ଦେଖିବେ। ଆମ ରୁମ୍, ଆମେ ରୁମ୍ ପାଇଛୁ ଯାଇକି। ଏପଟେ ବି କିଛି ପିଲା ଅଛନ୍ତି। ଆଉ ଇଏ ପୁରା ଆସିକି ଯାଇ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ପକେଇଲାନି। ଆଉ ଆମର ବର୍ତ୍ତମାନ ଏଇଟା ହେଉଛି, ସେଟା ହେଉଛି ସେ ବଡ଼ ଭାଇଙ୍କ ରୁମ୍, ଆଉ ଏଇଟା ଆମ ରୁମ୍ ବୁଝିପାରୁଥିବେ। ଆହୁରି ଏଇଟା ହେଉଛି ଆମ ରୁମ୍। ଯାଇକି ଚାଲନ୍ତୁ ବେଡ଼ିଂ ଫେଡ଼ିଂ ମେଲିକିନା ଶୋଇବା। ଆଉ କ'ଣ କରିବା ଭାଇ, ଆଜି ତ ରାକ୍ଷୀ ପୂର୍ଣ୍ଣିମାରେ ଆମ ଭାଗ୍ୟ ଖରାପ, ନା ଘରକୁ ଯାଇ ହେଉଛି ନା ଭଉଣୀ ଆମ ପାଖକୁ ଆସିପାରୁଛି। ବହୁତ ଦୁଃଖର କଥା ଭାଇ।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ଏଇ ମୁଁ ସେମିତି କେବେ ତ ଯୋଉଦିନ ତୋର ବାହାଘର ହବ, ଥଣ୍ଡାରେ ଜଲଜିରା ମିଶେଇକି ପିଇବି ଆଉ ତାପରେ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି ରୁମରେ। ଧନ୍ୟବାଦ।
ତ ଫାଇନାଲି ଆମେ ରୁମ୍ ପାଇସାରିଛୁ। ଆଉ ରୁମ୍ ପାଇସାରିଲା ପରେ ମୁଁ ଆସିଥିଲି ଏପଟେ। ଏପଟେ ଯାହାକି ଭଲ ଜାଗା ଅଛି। ଏପଟେ ତାଙ୍କର ସବୁ ଗାଁ ଅଛି, ଏପଟେ ତାଙ୍କର ମାଇନ୍ସ ଅଛି। ଆଉ ଏପଟେ ଦେଖିପାରୁଥିବେ। ଆଉ ଆମ ରୁମ୍ ହେଉଛି ପାହାଡ଼ ପାଖରେ ଲାଗିକି ପୁରା ଆମ ରୁମ୍ଟା। ଆଉ ଚାଲନ୍ତୁ, ବହୁତ କିଛି କାମ ଅଛି ଆମ ରୁମ୍ରେ। ତ ବ୍ଲଗ୍ଟିକୁ ଆଜି ଏଇଠି ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ। ଆଶା କରୁଛି ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ମୋ ଉପରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।